କହ, ଏଠି ଗୋଟେ ପାଲା ଲଗେଇଛ। କହ, ଏଠି ତାହେଲେ ମୁଁ ଡିଜେ ଆଣିକି କମ୍ପିଟିସନ ଜାଗାରେ ରଖିଛି କାହିଁକି?
ହଁ।
ଏ ଭାଇ, ତୁ ଆସିବୁନି, ଆଉ ଆସିବୁନି, କେବେ ଆସିବୁନି। ତ ଡିଜେ ନେଇକି ଆଜି ସନ୍ଧ୍ୟା ବେଳେ ତୁ ଯିବୁ ରେ।
ଚାଲ।
Hello guys, welcome to back my YouTube channel. ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ଏଠି ଆମର RS ପିଲା MK କୁ ନେଇକି କାହିଁକି ବସିଛି, ଏବେ ଜଣା ପଡ଼ିବ। ଭାଇ, ଟିକେ MK ଭାଇକୁ କଲ୍ କଲ। ସେ ଭାଇ କଲ୍ ଲଗାଉଛନ୍ତି ଆଉ ଆପଣ ନିଜେ ଶୁଣିବେ MK operator କ'ଣ କହୁଛି। ମାନେ ଯେମିତି ଗରମ ଆଜି ଛାଡ଼ିଲେ, ମାନେ ବିଶ୍ୱାସ କରିବେନି, କମ୍ପିଟିସନ୍ ମୋତେ ବନ୍ଦ କରିବାକୁ ଆଜି ପଡ଼ିଲା।
ହ୍ୟାଲୋ।
ହଁ, ହ୍ୟାଲୋ।
ଆଜି କମ୍ପିଟିସନ ହବନି କି?
ମା, ତୁମ କଥାରେ କମ୍ପିଟିସନ ହବନି ନା କିସ?
ମୁଁ ଏଠି ଯେ ବଇଛି ତୁମ ଡିଜେକୁ ଲାଗି।
ନା, ତମେ କେତେବେଳେ କହିବ ସେତେବେଳେ କମ୍ପିଟିସନ ହବ। ମାନେ ମୋ କାମ ଦାମ ନାହିଁ ନା କିସ? ତୁମ କଥାରେ କିଛି କମ୍ପିଟିସନ ହବ?
ଆଉ ଆପଣ ଆଇବେନି କାହିଁକି?
ନା, ତୁମ କଥାରେ କିଛି କମ୍ପିଟିସନ ହବ, ମୁଁ ଯାଇପାରିବିନି, ମୋ କାମ ନାହିଁ। ତମେ ଯେତେବେଳେ ପାରିବ ସେତେବେଳେ କମ୍ପିଟିସନ କଥା କହିବ କେନେ? ମୋର ମନ ହେଲେ ଯିବି, ନହେଲେ ନାହିଁ।
ତୁମେ ଆସୁନ ବେ ଟିକେ ତ।
ନା, ମୋର କିଛି କାମ, ଶୁଣ, ମୋର କିଛି କାମ ନାହିଁ। କମ୍ପିଟିସନ ସବୁବେଳେ କରିମି ହବନି। କମ୍ପିଟିସନ କିଛି ହବନି, ରଖ ଫୋନ।
ତାହେଲେ ତୁମ ଡିଜେକୁ କଣ କରିବ ଆମର?
ହଁ, ଡିଜେ ଫାମ୍ପଡ଼ି କହିଲେ ଡିଜେ ଫାମ୍ପଡ଼ି ତୁମକୁ ଫାମ୍ପଡ଼ି ଦେମି। ଡିଜେ ଫାମ୍ପଡ଼ି ମୋର ଯେତେବେଳେ ମନ ହେଲେ କମ୍ପିଟିସନ କରିବି। ତମେ କିଏ କହିତେ କିଏ? ମୋ ମନ ହେଲେ ଯିବି, ନହେଲେ ନାହିଁ। ତମେ ଯେତେବେଳେ ପାରିବ ସେତେବେଳେ କଲ୍ କରିଦବ ନା କିସ?
ଆମ ଡିଜେ ରହିବ କେନେ?
ଶସ୍ତା ପାଇଛ। ଏତେ କଥା କୁହନି, ରଖିଦିଅ। କମ୍ପିଟିସନ ହବନି, ରଖିଦିଅ, ରଖିଦିଅ।
କାଲକି ତ ଦିନ ରଖିଦେଲେ।
ଆଉ ଦେଖନ୍ତୁ, MK ଏମିତି ଗରମ ଛାଡ଼ିଲେ, ମାନେ କଲ୍ ବି ମାନେ ଭଲ ଭାବରେ ଜବାବ ଦେଲେନି ଆଉ କଲ୍ଟା କାଟିଦେଲେ। କ'ଣ ପାଇଁ, ମାନେ କ'ଣ ହେଇଗଲା? ଆପଣ କିଛି କହିଛନ୍ତି କି?
ନାଇଁ, ମୁଁ କହିନି।
ଏ ପିଲା କିଛି କହିନାହାନ୍ତି। ଆଉ MKକୁ ଆମେ ସମ୍ମାନ ଦ୍ୱାରା ମାନେ ଡାକିଲୁ ଆଉ ସେ ଆସିଲେନି। ମାନେ ଆମେ ତାକୁ କହିଲୁ ଯେ ଆଜି କମ୍ପିଟିସନ୍ ହେବ। ମାନେ ଏବେ ଟାଇମ୍ ହେଇଛି 3:30 ହେଇଛି। MK ଭାଇକୁ କ'ଣ କହିମି କିଛି ବୁଝା ପଡ଼ୁନି। ମାନେ ସେ ଭାଇ ଏମିତି ଗରମ ଛାଡ଼ିଲେ। ଆମର RS ଭାଇ ସେ ସବୁ ସଜେଇଥିଲେ ଆଉ ତାଙ୍କ ଡିଜେ ଏବେ ଆସିଥାନ୍ତା। ସେ MK DJ କାହିଁକି ଆଣିଛି? କାହିଁକିନା MK ଭାଇ କହିଥିଲେ ଯେ MK DJ ଆପଣ କମ୍ପିଟିସନ୍ ଜାଗାରେ ରଖିଦିଅନ୍ତୁ, ତାପରେ ମୁଁ ଯାଉଛି। ଆଉ ଏବେ କଲ୍ କରିଲା ବେଳକୁ ଆଉ ସେ ଏମିତି ଗରମ ଛାଡ଼ିଲେ। ଭାଇ, ଆପଣ କ'ଣ କହିବେ?
ଆଉ କଣ କହିମି? ସେ କମ୍ପିଟିସନ ଲଗେଇବେନି ନା କହୁଛନ୍ତି, ଆଉ କଣ କହିବି?
ଆଉ ବେଳେ ଚେଷ୍ଟା କରୁନ ନା, କଲ୍ ଲଗାଉ, କ'ଣ କହୁଛି ଦେଖିବା। କୋ ଭାଇ, ଆସିବେ ନା ଆସିବେନି? ଶେଷ ଥର ପଚାରୁଛି। ଦେଖନ୍ତୁ, ସେ ଭାଇ ଏମିତି ରାଗ ରଖିଛନ୍ତି, କଲ୍ ଉଠାଉନାହାନ୍ତି।
ହ୍ୟାଲୋ।
କୋ ଭାଇ, ଆସିବେ ନା ଆସିବେନି?
ଆସିବେ ନା ଆସିବେନି କୁହ।
ଆରେ ହବନି, ମୋର କାମ ନାହିଁ ନା କିଛି। ତମେ ଯେତେବେଳେ ପାରିବ ସେତେବେଳେ କମ୍ପିଟିସନ କଥା କହିବ, ହବନି।
ଏଇଟା ଲାଷ୍ଟ ପଚାରୁଛି, ଆସ।
ତମେ ଲାଷ୍ଟ ପଚାର କି ପଚାର, ହବନି ମାନେ ହବନି।
କାହିଁକି?
କାହିଁକି ସେଟା କହିହବନି, କାମ ହବ, ହବନି।
ଆ ଦେଖ।
କହ, ଏଠି ଗୋଟେ ପାଲା ଲଗେଇଛ। କହ, ଏଠି ତାହେଲେ ମୁଁ ଡିଜେ ଆଣିକି କମ୍ପିଟିସନ ଜାଗାରେ ରଖିଛି କାହିଁକି?
ହଁ।
ତମେ ରଖିଛ କମ୍ପିଟିସନ, ସେଟା ରଖିଥାଅ। କେତେବେଳେ ହବ ସେତେବେଳେ ହବ, କେତେବେଳେ ମୋ ମନ ହବ। ତମେ କଣ ନା, ତମେ କେତେବେଳେ କହିବ ସେତେବେଳେ ହବ ନା କିସ?
ଏ ଭାଇ, ତୁ ଆସିବୁନି, ଆଉ ଆସିବୁନି, କେବେ ଆସିବୁନି। ତ ଡିଜେ ନେଇକି ଆଜି ସନ୍ଧ୍ୟା ବେଳେ ତୁ ଯିବୁ ରେ।
ଯିମିନି, ମୋ ମାଇକ୍ ଆନତେ ଯିମି, ନାଇଁ ତ ଯିମିନି।
ରଖା ଫୋନ, ରଖା, କଲ୍ କାଟ।
କାଟ।
ଏମିତି କରିବନି ଆମେ କେବେ ଭାବିଥିଲୁନି।
ଆଉ କଣ କହିମି?
ଆମେ ନୂଆ ଅପରେଟର ଖୋଜିବୁ MK ପାଇଁ। ଆଉ ସେ ଭାଇ ଏମିତି ମାନେ ଖାଲି ଖାଲି କ'ଣ ହେଇଗଲା, ମାନେ ଏମିତି ଗରମ ଛାଡ଼ୁଛନ୍ତି। ଆମେ MK ପାଇଁ ଗୋଟେ ଅପରେଟର ଖୋଜୁଛୁ ଆଉ ଦେଖାଯାଉ, ଯଦି MK operator ଆସିଲା, କାଲି ଆମର କମ୍ପିଟିସନ୍ ହେବ। ଏଇଠୁ ଭିଡ଼ିଓ ଶେଷ କରୁଛୁ। ଜୟ ଜଗନ୍ନାଥ।
ଲାଇକ୍।